ଆଜିକାର ମୁଖ୍ୟ ଆକର୍ଷଣ, ମୁଇଁ ତାଙ୍କୁ କେନ୍ଦୁପତ୍ର ତୋଳାଳୀ କର୍ମଚାରୀ ମହାସଂଘ ତରଫରୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛେ।
ଆଜି ଆମର ସମସ୍ତେ କେନ୍ଦୁପତ୍ର ମହାସଂଘର ଗୋଟେ ପ୍ରୋଗ୍ରାମ ଥିଲା, ସେଥିରେ ସେମାନେ ଡାକିଥିଲେ ମତେ। ତ ମୁଇଁ ଆଜି ଆସିଛି, ସମସ୍ତଙ୍କ ସାଙ୍ଗେ ବସିଛୁ, ବହୁତ ଭଲ ପ୍ରୋଗ୍ରାମ ହେଲା। ମା ମାନଙ୍କର ଅସୁବିଧା ସୁବିଧା ସମସ୍ତେ କହିଲେ। ନିଶ୍ଚିତ ଭାବେ ଆଉ ସମସ୍ତଙ୍କ ମନ ଭିତରେ ଅଛି, ଆଗାମୀ ନେକ୍ସଟ ଇଲେକ୍ସନ ନିର୍ବାଚନରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଆଶୀର୍ବାଦ କରିକିନା ଯେନ୍ତା କହିଲେ ପଦମପୁରରେ ବିଜେଡି କେ ଜିତାନ୍। ଦେଖୁନ୍, ଆମେ ବାରମ୍ବାର କେନ୍ଦ୍ର ସରକାର କେ ଲେଖୁଛୁ କି ଆମର ଯେନ୍ ଜିଏସଟି ଲାଗୁଛି 18% ଆମର କେନ୍ଦୁପତ୍ରରେ, ସେଟାକେ ହଟାବାର ଲାଗି, ବଟ୍ କେନ୍ଦ୍ର ସରକାର ବିଲକୁଲ ବି ନାଇଁ ଶୁଣବାର। ଜବକି ଆପଣ ମାନେ ଦେଖୁଛନ୍, ହୀରାରେ 5% ଜିଏସଟି ଲାଗୁଛି। ତ ଏଇ ଜାଗାରେ ଗୋଟେ କମ୍ପାରିଜନ ଆସିଛି କି କାରଣ ହୀରା ବେପାରୀ ମାନେ କେନ୍ଦୁପତ୍ର ତୋଳାଳୀ ମାନଙ୍କର ବେଶୀ ଗରିବ ଅଛନ୍ତି। ତ ଯେନ୍ ଆମର ପୁରା ନିଶ୍ଚିତ ଜରୁରୀ ଏ ଯେନ୍ ଦାବିଟା ଆମର କେନ୍ଦ୍ର ସରକାର ଉଠାବାର କଥା, ତାର ବାବଦରେ ଆମେ କଥା ହେଇଛୁ। ତ ନିଶ୍ଚିତ ଭାବେ ଲାଷ୍ଟ ଟାଇମ ଆମର ପିଏମ ମୋଦି ଯେତେବେଳେ ଆସିଥିଲେ, ଲାଷ୍ଟ ଟାଇମ ପିଏମ ମୋଦି ଯେତେବେଳେ ଆସିଥିଲେ ଆମର ବରଗଡ଼ କି, ଆମେ ମାନେ ସମସ୍ତେ ଭାବିଥିଲୁ କି ଆମର ସେ କେନ୍ଦୁପତ୍ର ବିଷୟରେ କିଛି କହିବେ, ବଟ୍ ସେ କେନ୍ଦୁପତ୍ର ବିଷୟରେ କିଛି ବି ନାଇଁ କହିଲେ ଆଉ ହେମିତି ହିଁ ପଳେଇ ଗଲେ। ତ ସମସ୍ତେ ଏଇ ଜାଗାରେ ନବୀନ ପଟ୍ଟନାୟକ ସରକାର ଆମର ସମସ୍ତେ ଜାଣୁଛନ୍ କେନ୍ଦୁପତ୍ର ତୋଳାଲି ବାବଦରେ କାଣା କରୁଛନ୍, ତାଙ୍କର ଲାଗି କାଣା କରୁଛନ୍ତି। ସେ ୟାନି ଆମର ଯେତେ ବି ଟ୍ୟାକ୍ସ ଅଛି ଷ୍ଟେଟ ର, ସେଟା ଉଠେଇ ଦେଇଛନ୍ କେନ୍ଦୁପତ୍ରରୁ। ତାରପରେ ଆମର 220 ଟଙ୍କା ଖାଲି କେନ୍ଦୁପତ୍ର ମା ତୋଲାଲି ମାନଙ୍କର ଉପରେ ବିନିଯୋଗ କରାଯିବା, ଆମର ଆଦିବାସୀ ଯେନ୍ ମାନେ ଅଛନ୍। ତାପରେ ତାଙ୍କର ପୁଅ ଝି ମାନକେ ସ୍କଲାରସିପ ଦିଆଯାଉଛି। ତାପରେ ତାଙ୍କର ଝି ବିହା କଲେ 50,000 ଟଙ୍କା ତ ଦୁଇଟା ଝି ଥିଲେ ସରକାର ବହନ କରବା। ତ ବିଭିନ୍ନ ପ୍ରକାର ଯୋଜନା ମାନେ ଅଛି, ସେମାନେ ଆମର କେନ୍ଦୁପତ୍ର ଆମର ମା ମାନେ ସେଟା ଲାଭ ଉଠେଇ ପାରୁଛନ୍ ଆମ ରାଜ୍ୟ ସରକାର ତରଫରୁ। 2000 ମସିହାରୁ ସେ ଆରମ୍ଭ କରିଛନ୍ ଆମର ମାତୃଶକ୍ତି କେ ଏକତ୍ରିତ କରବା, ଆମର ମା ମାନକେ ଏକତ୍ରିତ କରବା, ଆମର ମା ମାନକେ ସଂଗଠନ କରବା। ତ ଯେନ୍ ଜାଗାରେ ମା ମାନଙ୍କର, ୟୁଥ ମାନଙ୍କର ବିକାଶ ହେସି, ସେ ଅଞ୍ଚଳ ନିଶ୍ଚିତ ଭାବେ ଆହୁରି ଆଗକେ ଯାଏସି, अपने आप ତାର ବିକାଶ ହେତେ ଯାଏସି। ତ ୟାନି ଯେନ୍ ପଞ୍ଚମ ପାଲିଟା ଥିଲା, ସେଟା ମାତୃଶକ୍ତି ଲାଗି ଥିଲା, ଷଷ୍ଠ ପାଲିଟା ଆମ ୟୁଥ ମାନଙ୍କର ଲାଗି, ଆମ ଯୁବବର୍ଗ ଲାଗି। ଦୁଇଟା ମିଶି ଗଲେ ନିଶ୍ଚିତ ଭାବେ ଆମର ଅଞ୍ଚଳ ଆହୁରି ବିକାଶ କରବା। ଦେଖନ୍ତୁ, ପୂର୍ବତନ ବିଧାୟକ ତ ସେ ତାଙ୍କର କାମ କରୁଛନ୍, ବିରୋଧୀ ତାଙ୍କର କାମ କରବେ, ଆମେ ଆମର କାମ କରମୁ। ବସ୍ ମୋର ଗୋଟେ ଜିନିଷ ହେ, ଯେତେବେଲେ ମୋର ତାଙ୍କର ଗୋଟେ କ୍ୱେଶ୍ଚନ ହେ ବସ୍ କି ସେ ଏତେ ଦିନ ହେଲାନ କେନ୍ଦୁପତ୍ର ମହାସଂଘର ପ୍ରେସିଡେଣ୍ଟ ଅଛନ୍, ବଟ୍ ଆଜି ପର୍ଯ୍ୟନ୍ତ କେ ହେଲା ଯେ କେନ୍ଦୁପତ୍ର ଆମର ତୋଳାଲି ମାନେ ଅବହେଳିତ ଅଛନ୍? କେ ହେଲା ଯେ ଏଇ ଜାଗାରେ 18% ଜିଏସଟି କେନ୍ଦୁପତ୍ରରେ ଲାଗୁଛି? ସେ ନିଜେ କେନ୍ଦ୍ର ସରକାର, ସେ ନିଜେ ସେଇ ପାର୍ଟିରୁ ବିଲଙ୍ଗ କରୁଛନ୍, ତ ସେ ଯାଇକିନା ସେଇଟା କେନ୍ଦ୍ର ସରକାର କେ କହିକିନା ସେ ଜିଏସଟି ଉଠେଇ ପାରତେ, ଯେନ୍ ଆମର ଦାବି ମାନେ ଅଛି ସେ ଜାଗାରେ ରଖି ପାରତେ, ବଟ୍ ଆଜି ପର୍ଯ୍ୟନ୍ତ ସେ ଜିନିଷଟା କିଛି ନାହିଁ। ତ ନିଶ୍ଚିତ ଭାବେ ଯେନ୍ଟା କରିଛନ୍, ରାଜ୍ୟ ସରକାର ଏକା କରିଛନ୍।
ନିଶ୍ଚିତ ଭାବେ ଆଜି ବହୁତ ଖୁସି ଲାଗିଲା ଯେ ଆମ କେନ୍ଦୁ ତୋଳାଳି ମହାସଂଘର ସମସ୍ତ ତୋଳାଳି ମାତୃମଣ୍ଡଳୀ ଯେତିକି ଥିଲେ, ସମସ୍ତ ମା ଭଉଣୀ, ସମସ୍ତ ଗୁରୁଜନ ସମସ୍ତେ ଉପସ୍ଥିତ ଥିଲେ। ଆଉ ଏଥିରେ ଆମର ମୁଖ୍ୟ ଆକର୍ଷଣ ହିସାବରେ ଆମର ପ୍ରିୟ ବିଧାୟିକା ଶ୍ରୀମତୀ ଆମର ବର୍ଷା ସିଂ ବରିହା ମହୋଦୟ ଉପସ୍ଥିତ ଥିଲେ, ଆମ କେନ୍ଦୁ ତୋଳାଳି ମହାସଂଘର ସଭାପତି ମହୋଦୟ ଉପସ୍ଥିତ ଥିଲେ ଏବଂ ସମସ୍ତ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ଆପଣମାନେ ଦେଖିପାରୁଥିବେ ଯେ ଏଠାରେ ଆମର ହଜାର ହଜାର ମାତ୍ରାରେ ଆମର କେନ୍ଦୁ ତୋଳାଳି ମା ମାନେ ବହୁତ ଯୋଗଦାନ କରୁଛନ୍। ଆଉ ନିଶ୍ଚିତ ଭାବେ ଆପଣମାନେ ସମସ୍ତେ ଜାଣିଛନ୍ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆମ ସମସ୍ତ ଜନସାଧାରଣଙ୍କ ଲାଗି, ସମସ୍ତ ବର୍ଗଙ୍କ ଲୋକ ଲାଗି ସେ ଅନେକ ଗୁଡ଼ିଏ ବିଭିନ୍ନ ଯୋଜନା ମାନେ କରିଛନ୍। ଏବଂ ଆପଣମାନେ ଜାଣୁଥିବେ ଯେ ଆମ କେନ୍ଦୁ ତୋଳାଳି ଭାଇ ଭଉଣୀମାନଙ୍କ ଲାଗି ସେ ମଧ୍ୟ ଅନେକ ଗୁଡ଼ିଏ ପ୍ରୋତ୍ସାହନ କରୁଛନ୍, ଅନେକ ଗୁଡ଼ିଏ ରାଶି ପ୍ରଦାନ କରୁଛନ୍। ଆଉ ନିଶ୍ଚିତ ଭାବେ ଆଜିକା ଯେତିକି ବି ଆମର ମା ମାନେ ଆସିଛନ୍, ଏଥିରେ ଯାହା ବି ସୁବିଧା ସୁଯୋଗ ସେମାନେ ଶୁଣବାକେ ପାଇଛନ୍, ଯାହା ଜାଣବାକେ ପାଇଛନ୍, ସେଥିରେ ସେମାନେ ବହୁତ ଖୁସି ବି ଅଛନ୍, ବହୁତ ଉତ୍ସାହିତ ଅଛନ୍। ଆଉ ନିଶ୍ଚିତ ଭାବେ ଆପଣମାନେ ସମସ୍ତେ ଜାଣୁଛନ୍ ଯେ ଆଗାମୀ 20 ତାରିଖ ଦିନ ଆମ ନିର୍ବାଚନ ଅଛି। ଏ ନିର୍ବାଚନରେ ଆମ ଡବଲ ଶଙ୍ଖ ପ୍ରଣୀତା ମିଶ୍ରଙ୍କୁ ଏବଂ ଆମର ବିଧାୟିକା ପ୍ରାର୍ଥୀ ବର୍ଷା ସିଂ ମହାଶୟଙ୍କୁ ସମସ୍ତେ ସମର୍ଥନ କରୁଛନ୍। ଆଉ ପ୍ରଚୁର ପରିମାଣରେ ତାଙ୍କୁ ବିଜୟ କରିବେ ବୋଲିକିରି ସମସ୍ତଙ୍କ ତମେ ଆମର ଆଶୀର୍ବାଦ ଅଛି। ସେଥିଲାଗି ମୁଁ ସମସ୍ତ ମୋର ମା ଭଉଣୀମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି।